देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ଜ୍ୟାମଘଙ୍କ ବଂଶାନୁଚରିତ ବର୍ଣ୍ଣନା କରି ଶୁକ କହିଲେ ଯେ ସେହି ବଂଶରେ ଅନୁଙ୍କ ପୁତ୍ର ପୁରୁହୋତ୍ର, ତାଙ୍କ ପୁତ୍ର ଆୟୁ ଏବଂ ଆୟୁଙ୍କ ପୁତ୍ର ସାତ୍ୱତ। ସାତ୍ୱତଙ୍କ ବଂଶରେ ମହାଭୋଜ ଜନ୍ମ ହୋଇଥିଲେ। ମହାଭୋଜଙ୍କ କୂଳରେ ସମସ୍ତେ ଭୋଜ ନାମଧାରୀ ଏବଂ ଏହି କୂଳରେ ଜାତ ହୋଇଥିଲେ ଶକ୍ରାଜିତ। ସିନି ବଂଶରେ ଜନ୍ମ ହୋଇଥିଲେ ଅକ୍ରୁର ଏବଂ ଆହୁକ। ଆହୁକଙ୍କର ଦୁଇ ପୁତ୍ର ହେଲେ ଦେବକ ତଥା ଉଗ୍ରସେନ। ଦେବକଙ୍କର ଚାରି ପୁତ୍ର ତଥା ସାତ କନ୍ୟା ଥିଲେ। ଏହି ସାତ କନ୍ୟାଗଣ ବସୁଦେବଙ୍କୁ ବିବାହ ହୋଇଥିଲେ। ଉଗ୍ରସେନଙ୍କ ପୁତ୍ରମାନଙ୍କ ମଧ୍ୟରେ ଜ୍ୟେଷ୍ଠ ଥିଲେ କଂସ। ଉଗ୍ରସେନଙ୍କ କନ୍ୟାଗଣ ବସୁଦେବଙ୍କ ଭାଇମାନଙ୍କୁ ବିବାହ ହୋଇଥିଲେ।
ଶୁକ ଉବାଚ। ହୃଦିକ ତାହାର ନନ୍ଦନ, ତାହାର ତିନି ପୁତ୍ର ଜାଣ। ଦେବବାହୁ ଯେ ଶତଧନୁ, ଆବର କୃତବର୍ମା ସୁନୁ। ଦେବମୀଢ଼ ଯେ ସୁରସୁତ, ତା ପତ୍ନୀ ମାରିସା ବିଖ୍ୟାତ। ସେ ଦେବମୀଢ଼ ତାର ଗର୍ଭେ 10 ସନ୍ତତି କଲା ଭାବେ।
ବସୁଦେବ ଦେବ ଭାଗକ ଦେବ ସ୍ରବସ ଯେ ଆନକ, ସୃଞ୍ଜୟ ଶ୍ୟାମକ ଯେ କଙ୍କ ଶମିକ ବତ୍ସକ ଯେ ବୃକ। ବସୁଦେବର ଜନ୍ମ କାଳେ ବାଦ୍ୟ ଶୁଭିଲା ଅନ୍ତରାଳେ, ସ୍ୱଭାବେ ଆନକ ଦୁନ୍ଦୁଭି ଦିଶ ଆକାଶ ପୁରୀ ଶୁଭି।
ସେ ଯେଣୁ ବିଷ୍ଣୁର ନିଧାନ, ଆନକ ଦୁନ୍ଦୁଭି ତା ନାମ। ପୁଣି ହୋଇଲେ କନ୍ୟା ପାଞ୍ଚ, ସୁନ୍ଦର ସୁରୂପ ସୁସଞ୍ଚ। ଯେ ପୃଥା ଆର ଶ୍ରୁତ ଦେବା, ଶ୍ରୁତ କୀର୍ତ୍ତି ଯେ ଶ୍ରୁତ ଶ୍ରବା। ରାଜାଧି ଦେବୀଙ୍କି ଯେ ଘେନି, ଏ ପାଞ୍ଚ ବସୁଦେବ ଭଗ୍ନୀ।
ପୃଥା କନ୍ୟାକୁ ତାର ତାତ କୁନ୍ତି ରାଜନେ କଲା ଦତ୍ତ, ଯେଣୁ ତା ନଥିଲା ସନ୍ତତି ଏଣୁ ସେ କନ୍ୟା ନାମ କୁନ୍ତି। ଦୁର୍ବାସା ମୁନି ଏକ ଦିନେ ମିଳିଲେ ରାଜା ସନ୍ନିଧାନେ, ପୃଥା ତାହାଙ୍କୁ ସେବା କଲା ଦେବହୂତି ବିଦ୍ୟା ଲଭିଲା।
ବିଦ୍ୟାର ପରୀକ୍ଷା ନିମନ୍ତେ ସୂର୍ଯ୍ୟଙ୍କୁ ରାଇଲା ଏକାନ୍ତେ। ସେ ସୂର୍ଯ୍ୟ ଦେବ ତତକ୍ଷଣ ମିଳିଲେ ପୃଥା ସନ୍ନିଧାନ। ଦେଖି ସେ ବିସ୍ମୟ ହୋଇଲା, ବିନୟ ବଚନ କହିଲା। ହେ ଦେବ, ପରୀକ୍ଷା ନିମନ୍ତେ ତୁମ୍ଭଙ୍କୁ ଚିନ୍ତିଲି ମୁଁ ଚିତ୍ତେ।
ବିଦ୍ୟା ପ୍ରୟୋଗେ ହୋଇ ବସ ତୁମ୍ଭେ ମିଳିଲ ମୋର ପାଶ, ହେ ପ୍ରଭୁ ଦୋଷ କ୍ଷମା କର ଦାସୀ ମୁଁ ତୁମ୍ଭ ଚରଣର। ମୋ ମନୋରଥ ହେଲା ପୂର୍ଣ୍ଣ ସ୍ୱସ୍ଥାନେ କରନ୍ତୁ ଗମନ। ତା ବାକ୍ୟେ ସୂର୍ଯ୍ୟ ତୋଷ ହୋଇ କହନ୍ତି କନ୍ୟା ମୁଖ ଚାହିଁ।
ହେ ପୃଥା ଶୁଣ ମୋ ବଚନ, ବ୍ୟର୍ଥ ନ ହୁଏ ମୋ ଦର୍ଶନ। ତୋଠାରେ କରି ଗର୍ଭାଧାନ, ଆମ୍ଭେ ଚଳିବୁ ନିଜ ସ୍ଥାନ। ଅବଶ୍ୟ ତୋ ପୁତ୍ର ହୋଇବ, ତୋତେ ସେ ଦୋଷ ନ ଲାଗିବ। ଏମନ୍ତେ କଲେ ଗର୍ଭାଧାନ, ପୁତ୍ର ହୋଇଲା ତତକ୍ଷଣ।
ପୁତ୍ର ଶିଶୁକୁ ନିନ୍ଦା ଡରେ ଭସାଇ ଦେଲେ ନଦୀ ଜଳେ, ତାପରେ ହୋଇଲା ଯାହା ଶୁଣ କହିବ ନୃପନାହା। ପାଣ୍ଡୁ ଯେ ତୋ ପ୍ରପିତାମହ ପୃଥାକୁ କଲା ସେ ବିବାହ, କାରୁଷ ବୃଦ୍ଧ ଶର୍ମା ନାମ ଶ୍ରୁତ ଦେବାକୁ ବରେ ପୁଣ।
ବିବାହ କରି ବେଦ ମତେ, ତା ଗର୍ଭେ ଉପୁଜିଲା ସୁତେ। ତା ଦେଖି ଡରେ ରିପୁ ଚକ୍ର, ତା ନାମ ହେଲା ଦନ୍ତବକ୍ର। କୈକେୟ ବଂଶେ ଧୃଷ୍ଟକେତୁ, ସେ ପୁଣି ନିଜ ବଂଶ ହେତୁ। ଶ୍ରୁତ କୀର୍ତ୍ତି କି ବିଭା କଲା, ତା ପାଞ୍ଚ ପୁତ୍ର ଉପୁଜିଲା।
ସେ ସୁତ ସନ୍ତର୍ଦନ ଆଦି ସ୍ୱଭାବେ ସର୍ବଗୁଣେ ସିଦ୍ଧି, ଆବନ୍ତ୍ୟ ସୁରସେନ ବଳା ରାଜାଧି ଦେବୀ ବିଭା କଲା। ନାମ ତାହାର ଜୟସେନ ତା ଅଂଶେ ଦୁଇ ପୁତ୍ର ଜନ୍ମ, ବିନ୍ଦ ଯେ ଅନୁବିନ୍ଦ ବେନି ରାଜାଧି ଦେବୀ ତହୁଁ ଜନ୍ମି।
ଚେଦିରାଜନ ଦମ ଘୋଷ, ଶ୍ରୁତ ଶ୍ରବାକୁ ବରିତୋଷ। ତାର କୁମର ଶିଶୁପାଳ, ସେ ବୀର ତେଜେ ଅନର୍ଗଳ। ତାହାର ଜନ୍ମ ତୋତେ ଭାବେ, ମୁଁ ତାହା କହିଅଛି ପୂର୍ବେ। ଦେବଭାଗର କଂସା ପତ୍ନୀ, ତା ଗର୍ଭେ ଜାତ ସୁତ ବେନି।
ଚିତ୍ରକେତୁ ଯେ ବୃହତ୍ ବଳ ତେଜେ ବେନି ଅନର୍ଗଳ, ଦେବଶ୍ରବାର ବୀର୍ଜେ ଜାତ କଂସାବତୀର ଦୁଇ ସୁତ। ସୁବୀର ଇସୁମାନ ବେନି ଏମନ୍ତେ ଦୁଇ ପୁତ୍ର ଜନ୍ମି।
କଙ୍କ ଔରସେ କଙ୍କା ଗର୍ଭେ ବକ ପ୍ରଥମେ ଜନ୍ମ ଲଭେ।
ତାପରେ ସତ୍ୟଜିତ ଜନ୍ମି ପୁରୁଜିତକୁ ଘେନି ତିନି ସୃଞ୍ଜୟ ପୁତ୍ର ବେନି ହୋଏ ବୃଷ ଦୁର୍ମର୍ଷଣ ତନୟେ। ହରିକେଶ ଯେ ହିରଣ୍ୟାକ୍ଷ ଶ୍ୟାମକ ପୁତ୍ର ଯେ ପ୍ରତ୍ୟକ୍ଷ ବତ୍ସକ ମିଶ୍ର କେଶୀ ଗର୍ଭେ ବୃକାଦି ସନ୍ତାନ ସମ୍ଭବେ।
ତକ୍ଷ ପୁଷ୍କର ଶାଳାଦି ବୃକର ସନ୍ତାନ ପ୍ରସିଦ୍ଧି। ଶମୀକ ପତ୍ନୀ ସୁଦାମିନୀ ସୁମିତ୍ର ତା ଗର୍ଭେ ଜନମି। ଅର୍ଜୁନ ପାଳାଦି ତନୁଜେ ଜନ୍ମିଲେ ଶମୀକର ବୀର୍ଜେ। କର୍ଣ୍ଣିକାନ କର ମେଳେ ଋତଧାମକୁ ପ୍ରସବିଲେ।
ପୁଣି ଜୟ ନାମେ ନନ୍ଦନ ଆନକ ଅଂଶେ ଉତପନ୍ନ ବସୁଦେବର ଯେତେ ନାରୀ ଶୁଣ ସୁମନେ ଦଣ୍ଡଧାରୀ। ପୌରବୀ ରୋହିଣୀ ରୋଚନା ମଦିରା ଭଦ୍ରାଇଳା କନ୍ୟା ଦେବକୀ ଆଦି ବହୁ ନାରୀ ସେ ବସୁଦେବ ବିଭା କରି।
ରୋହିଣୀ ଗର୍ଭେ ବସୁଦେବ ଜନ୍ମାଏ ପୁତ୍ର ବଳଦେବ। ଧ୍ରୁବ ସାରଣ ଆରଗଦ ବିପୁଳ କୃତ ଯେ ଦୁର୍ମଦ। ପୌରବୀ ଗର୍ଭରେ ସୁଭଦ୍ର ଭଦ୍ରବାହୁ ଦୁର୍ମଦ ଭଦ୍ର। ଭୂତ ଆଦି ବାର ନନ୍ଦନ ବସୁଦେବର ଅଂଶେ ଜନ୍ମ।
ମଦିରା ଗର୍ଭେ ଉପନନ୍ଦ କୃତକ ସୁର ପୁଣି ନନ୍ଦ ଭଦ୍ରାର ଉଦରେ ସମ୍ଭୂତ କେଶୀ ନାମରେ ଏକ ସୁତ। ବସୁଦେବର ଔରସରେ ପୁଣି ସେ ରୋଚନା ଗର୍ଭରେ ହସ୍ତ ହେମାଙ୍ଗଦ ସହିତେ ଜନ୍ମ ଲଭିଲେ ବହୁ ସୁତେ।
ଉରୁବଲ୍ଲାଦି ପୁତ୍ର ଶ୍ରେଷ୍ଠ ସେ ଯଦୁ ବଂଶରେ ଗରିଷ୍ଠ। ସେମାନେ ଇଳା ଗର୍ଭେ ଜାତ ବସୁଦେବଙ୍କର ଅପତ୍ୟ। ବିପୃଷ୍ଠ ନାମେ ଏକ ବଳା ଧୃତ ଦେବାର ତହୁ ହେଲା। ଶ୍ରମ ପ୍ରତିଶ୍ରୁତକୁ ଘେନି ଶାନ୍ତି ଦେବାର ଗର୍ଭେ ଜନ୍ମି।
କଳ୍ପ ବର୍ଷାଦି ଦଶ ସୁତ ଉପଦେବା ଗର୍ଭୁ ସମ୍ଭୂତ ବସୁ ହଂସ ଦୁଇ ସହିତ ସୁବଂଶ ଆଦି ଷଡ଼ସୁତ। ଦେବ ରକ୍ଷିତାର ନନ୍ଦନ ଗଦାଦି ନବ ଗୋଟି ଜାଣ ସହଦେବାର ଗର୍ଭେ ଅଷ୍ଟ ପୁରୁ ବିଶ୍ରୁତ ଯହିଁ ଜ୍ୟେଷ୍ଠ।